ଖୋଲା ଆକାଶ ତଳେ ପଡ଼ି ରହିଛି ଶହ ଶହ ଧାନ ବସ୍ତା। ଏମିତିକି ରାସ୍ତା ଉପରେ ଧାନ ପ୍ୟାକିଂ କରୁଛନ୍ତି ଚାଷୀ। ମୌସୁମୀ ଆଗମନ ଯୋଗୁଁ କେତେବେଳେ ବର୍ଷା ହୋଇଯିବ ସେ ଚିନ୍ତା ଚାଷୀଙ୍କୁ ଘାରିଛି। ଏ ହେଉଛି କୋରାପୁଟ ଜିଲ୍ଲାର କୁନ୍ଦୁରା ବ୍ଲକ ଡଙ୍ଗରପାଉଁଶି ମଣ୍ଡିର ସ୍ଥିତି। ଧାନ ବିକ୍ରି ପାଇଁ ଚିନ୍ତାରେ ଚାଷୀ। ଚଳିତ ରବି ମଣ୍ଡିରେ କୋରାପୁଟ ଜିଲ୍ଲାର ଚାଷୀଙ୍କ ଧାନ ପଡ଼ୋଶୀ କଳାହାଣ୍ଡି ଜିଲ୍ଲାର ମିଲର୍ସ କିଣିବା ପାଇଁ ଯୋଗାଣ ବିଭାଗ ସହ ଚୁକ୍ତି ଥିଲେ ବି ଏଯାଏଁ ଧାନ କ୍ରୟ ହୋଇପାରୁନି। ସେପଟେ ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଧାନ କିଣାରେ କଟନୀ ଛଟନୀକୁ ନେଇ ଧାନ କ୍ରୟକାରୀ ସଂସ୍ଥା ଓ ମିଲର୍ସ ଗୁପ୍ତ ବୈଠକ କରୁଥିବା ଅଭିଯୋଗ ଉଠିଛି।
ଏବେ 3 ତାରିଖରେ ଆରମ୍ଭ ହେଲାଣି, ମାତ୍ର 3 ତାରିଖରୁ କାହିଁ କୌଣସି ମିଲର୍ସ ଆସିଲେ, ଆଲୋଚନା କରିକି ପଳେଇଲେ, ତାପରେ କୌଣସି ନାହିଁ। 9 ଏକର ଚାଷ କରୁଛି, 9 ଏକରରୁ 250 କୁଇଣ୍ଟାଲ ଖଣ୍ଡେ ଆଣିଛି, ଆଉ ବଳକାଟା ଖଳାରେ ଅଛି। ଖଳାରୁ ଯଦି ନେଇଯିବ, ଉଠେଇଦେବ ବୋଲେ, ଏଇଠି ବର୍ତ୍ତମାନ ଜାଗା ନାହିଁ ଆର୍ଏମ୍ସିରେ। ଖଳାରୁ ଉଠେଇଦେବ ବୋଲି କହିଲେ ତାଠୁ ଆହୁରି ଅଧିକ 2 କେଜି, 5 କେଜି, 10 କେଜି ବୋଲେ ଗିଣିକି ଆଣୁଛୁ ବୋଇଲା ଭଳିଆ ତାଙ୍କର ବ୍ୟବହାର କରୁଛନ୍ତି।
ମିଲ୍ ବାଲାର ଏଇଠି ଗୋଟେ ତାର ମର୍ଜି ଉପରେ ଆମକୁ ଛାଡ଼ିଦେଲେ। ସିଏ ହଁ କହିଲେ ଆମେ ହଁ, ନାଇଁ କହିଲେ ନାଇଁ। ଏଠି କିଛି ବ୍ୟବସ୍ଥା କିଛି ନାହିଁ। ଦେଖୁଛନ୍ତି କେମିତି ଖୋଲା ମେଲାରେ ପଡ଼ିଛୁ, ପଛବାଟେ କେମିତି ଚାଲିଛି, ଉପରେ କେମିତି ମେଘ, ତଳେ ଆର୍ଏମ୍ସିର କିଛି ବ୍ୟବସ୍ଥା ନାହିଁ।
ଏ ଦୃଶ୍ୟ ହେଉଛି ଜୟପୁର ନିୟନ୍ତ୍ରିତ ବଜାର ପ୍ରାଙ୍ଗଣର। ଜୟପୁର ଚାଷୀ ତାଙ୍କରି ଧାନ ବିକ୍ରି ପାଇଁ ଆର୍ଏମ୍ସିକୁ ଆସିଥିଲେ ବି କ୍ରୟକାରୀ ସଂସ୍ଥା ପକ୍ଷରୁ କାହାରି ଦେଖା ନାହିଁ, ଯାହାକୁ ନେଇ ସେଠାରେ ମଧ୍ୟ ସମାନ ସ୍ଥିତି। ଜୟପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଜୟପୁର ଉପଖଣ୍ଡର 59ଟି ସ୍ଥାନରେ ଧାନ କ୍ରୟ ପାଇଁ ବ୍ୟବସ୍ଥା କରାଯାଇଥିଲା। ହେଲେ ଚାଷୀଙ୍କ ପାଇଁ ସେଭଳି ସୁବିଧା ହୋଇପାରିନି। 59ଟି ମଣ୍ଡିରୁ 15ଟି ସ୍ଥାୟୀ ମଣ୍ଡି ରହିଛି।
କଟନୀ ଛଟି ଆମେ କରୁନୁ। ଆମକୁ ଦାୟିତ୍ୱ ଦିଆଯାଇଛି କୋରାପୁଟରୁ ଧାନ ନେଇକିନା ଯିବା ପାଇଁ। ଆମେ ଏଗ୍ରିମେଣ୍ଟ ଯେଉଁଦିନ କରି ଆସିଲୁ, ସେଦିନଠୁ ବର୍ଷା ଲାଗି ରହିଛି। ଧାନର ଯେଉଁ କ୍ୱାଲିଟି ଅଛି, ସେଇଟା ମାନେ କ୍ୱାଲିଟିକୁ ନିର୍ଦ୍ଧାରଣ କରିବାର ଦାୟିତ୍ୱ ରହୁଛି RMC plus ପ୍ୟାକ୍ସର ଲ୍ୟାମ୍ପସର କଥା। ଏବେ ଏଇ ବର୍ଷା ଋତୁରେ ଯେଉଁ ଆମର ଧାନ ଅମଳ ହେଇଛି, ସେଇଟା ଆଦୌ ଶୁଖି ପାରୁନି, ମଏଶ୍ଚର କଣ୍ଟେଣ୍ଟଟା ବେଶୀ ରହୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହେଇଛି କେଉଁଠି? ଫୁପୁଗାଁ, ଡଙ୍ଗରପାଉଁଶି, ବୋବିଆ ତିନିଟା ଜାଗାରେ ଖାଲି ଅଳ୍ପ କିଛି ଧାନ କିଣା ହେଇଛି। ଆଉ ମିଲର୍ସ ଆସୁଛନ୍ତି, ସିଏ ତାଙ୍କର 4 କେଜି, 5 କେଜି, 7 କେଜି କେତେ ଅଧିକା ଏକ୍ସଟ୍ରାକ୍ଟ କରିକି ନେଇପାରିବେ ଚାଷୀଙ୍କ ପାଖରୁ। ସେ ଧାନ ପରଚେଜ୍ କରିବା ବା କଷ୍ଟମ ମିଲିଂ ପାଇଁ ନେବା ଉଦ୍ଦେଶ୍ୟରେ ଆସିନାହାନ୍ତି। ସେମାନେ ଚିନ୍ତା କରୁଛନ୍ତି ଗୋଟେ ଦୁଇଟା ମାଣ୍ଡି ଏମିତି ଗୋହଳାଇ ଦେବେ, ତାପରେ କାଗଜପତ୍ର ସେଟ୍ କରିକି ସେମାନେ ତାଙ୍କର ଟାର୍ଗେଟ୍ ଫିଲ୍ଅପ୍ କରିଦେବେ।
କେବଳ ଧନୀ ସାହୁକାର ହେଲେ ମଧ୍ୟ ଧାନ ଘରେ ରଖିପାରିବେ ନାହିଁ, ନିଜର ଗୋଡାଉନ୍ କାର ନାହିଁ, ଧାନ ତିନ୍ତୁଛି। ଇଆଡ଼େ ମିଲର ଆସିନାହାନ୍ତି, ଦୁଇ ଦୁଇଟା ଡେଟ୍ ଚାଲିଗଲାଣି, ମଣ୍ଡିର ଦୁଇ ଦୁଇଟା ଡେଟ୍ ଚାଲିଗଲାଣି। ଏବେ କ'ଣ ହେବ କି ଜଣାପଡ଼ୁନି। ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଚଳିତ ବର୍ଷ ରବି ଧାନ ବିକ୍ରି କରିବା ଲାଗି ମଣ୍ଡିରେ ମୋଟ 16,978 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଏପଟେ ପ୍ରଥମ ପର୍ଯ୍ୟାୟରେ 5,66,440 କ୍ୱିଣ୍ଟାଲ ଓ ଦ୍ୱିତୀୟ ପର୍ଯ୍ୟାୟରେ 1,81,440 କ୍ୱିଣ୍ଟାଲ, ମୋଟ 7,47,880 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରହିଛି। ସେପଟେ ମଣ୍ଡିର ସ୍ଥାୟୀ ଭିତ୍ତିଭୂମି ନେଇ ରାଜସ୍ୱ ବିଭାଗ ପକ୍ଷରୁ ଜମି ଚିହ୍ନଟ ସହ 40 କୋଟି ବ୍ୟୟବରାଦରେ ସ୍ଥାୟୀ ମଣ୍ଡି ପାଇଁ ଯୋଜନା କରାଯାଇଥିବା କହିଛନ୍ତି ଆର୍ଏମ୍ସି ସମ୍ପାଦକ।
59ଟା ଜାଗାରେ ଆମର ମଣ୍ଡି ବ୍ୟବସ୍ଥା ହେଇଛି, ଆଉ ମଣ୍ଡି 5 ତାରିଖରୁ ଆରମ୍ଭ ହେଇଛି, କିଣାବିକା ପ୍ରକ୍ରିୟା ଚାଲିଛି ଏବଂ ଭିତ୍ତିଭୂମି ଯାହା ଅଛି ଆମ ତା ଭିତରେ ସ୍ଥାୟୀ ବଜାର ପ୍ରାଙ୍ଗଣ କିଛି ଅଛି, ଆଉ ଯେଉଁ ଅସ୍ଥାୟୀ ବଜାର ପ୍ରାଙ୍ଗଣ ଗୁଡ଼ାକ ଖୋଲାଯାଇଛି ସେଥିରେ ଆମେ କିଛି କଭର ସେଟ୍ ଅସ୍ଥାୟୀ ଭାବରେ କରିଛୁ ବ୍ୟବସ୍ଥା ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ସ୍ଥାୟୀ ବଜାର ପ୍ରାଙ୍ଗଣ ଏବଂ ଭିତ୍ତିଭୂମିର ବିକାଶ କରିବାର ଗୋଟେ ଯୋଜନା ଆମର ଅଛି।
ମଣ୍ଡି ଖୋଲିଛି, ହେଲେ ଧାନ କିଣାଯାଇପାରୁନି। ମିଲର୍ସଙ୍କ ଚାପରେ ଚେପା ବିଭାଗୀୟ ଅଧିକାରୀ, ଆଉ ଚିନ୍ତାରେ ଚାଷୀ। ସେପଟେ ଭିତ୍ତିଭୂମିର ଅଭାବ ଯୋଗୁଁ ରାଜରାସ୍ତାରେ ଧାନ ପଡ଼ି ନଷ୍ଟ ହେବାକୁ ବସିଲାଣି। ହେଲେ ଏଠି ପ୍ରଶ୍ନ ଉଠୁଛି, ରବି ମଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନର ପୂର୍ବ ପ୍ରସ୍ତୁତି ଚାଷୀଙ୍କ ପାଇଁ ପରିହାସ ନୁହେଁ ତ? ହେଲେ ଦେଖିବାର କଥା କେବେ ଚାଷୀଙ୍କ ମୁହଁରେ ହସ ଫୁଟିବ। ଜୟପୁରରୁ କ୍ୟାମ୍ପ ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କର, ଓଟିଭି।